ଜାତୀୟ ରାଜଧାନୀ ଦିଲ୍ଲୀକୁ ଲାଗିଥିବା ଗାଜିଆବାଦରେ ପାକିସ୍ତାନ ଜଡ଼ିତ ଏକ ଗୁପ୍ତଚର ର୍ୟାକେଟ୍ ପର୍ଦ୍ଦାଫାଶ ହେବା ପରେ ସିସିଟିଭି ସିଷ୍ଟମର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯାଞ୍ଚରୁ ଜଣାପଡ଼ିଛି ଯେ ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ଲାଗିଥିବା ସିସିଟିଭିର ଲାଇଭ୍ ଭିଡିଓ ଫୁଟେଜ୍ ସୀମା ପାର ପାକିସ୍ତାନକୁ ପଠାଯାଉଥିଲା। ଏହାପରେ କେନ୍ଦ୍ର ସରକାର ଦେଶବ୍ୟାପୀ ସିସିଟିଭି ନେଟୱାର୍କ ସିଷ୍ଟମର ତଦନ୍ତ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି। ସୂଚନା ଅନୁସାରେ, ସ୍ୱରାଷ୍ଟ୍ର ମନ୍ତ୍ରାଳୟର ଗୁଇନ୍ଦା ବିଭାଗ ଓ ଅନ୍ୟ ସଂସ୍ଥା ସହ ମିଳିତ ଭାବେ ଦେଶବ୍ୟାପୀ ସିସିଟିଭି ନେଟୱାର୍କର ଅଡିଟ୍ କରିବାକୁ ଯାଉଛନ୍ତି। ସେପଟେ ଆସନ୍ତା ଏପ୍ରିଲ 1ରୁ ଦେଶରେ କେବଳ ହ୍ୟାକିଂ ପ୍ରୁଫ୍ କ୍ୟାମେରା ହିଁ ବିକ୍ରି କରାଯିବ, ଯାହାକି ସରକାରୀ ସୁରକ୍ଷା ଯାଞ୍ଚ ପାସ୍ କରିବାକୁ ହେବ। ଭାରତରେ ବର୍ତ୍ତମାନ ବ୍ୟବହାର ହେଉଥିବା କିମ୍ବା ବିକ୍ରି ହେଉଥିବା 80% ସିସିଟିଭି କ୍ୟାମେରା ଚୀନ ନିର୍ମିତ, ଯାହାକି ତଥ୍ୟ ଚୋରିର ବିପଦ ଲାଗି ରହିଛି। ତେବେ ଭାରତରେ ମଧ୍ୟ ସାତଟି କମ୍ପାନୀର 53ଟି ଏଭଳି ମଡେଲର ସିସିଟିଭି କ୍ୟାମେରା ବିକ୍ରି କରାଯାଉଛି, ଯାହା ପ୍ରମାଣିତ ଓ ସୁରକ୍ଷିତ ବୋଲି ବିବେଚନା କରାଯାଉଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଆମେରିକା, ବ୍ରିଟେନ ଓ ଅଷ୍ଟ୍ରେଲିଆରେ ଚୀନ ସିସିଟିଭି କ୍ୟାମେରା ବ୍ୟବହାର ଉପରେ ରୋକ ଲଗାଯାଇଛି। ସିସିଟିଭି ସିଷ୍ଟମରେ ବ୍ୟକ୍ତିଗତ ତଥ୍ୟ ଲିକ୍ ହେବାର ଘଟଣା ସାମ୍ନାକୁ ଆସିଛି। ଇସ୍ରାଏଲ ପକ୍ଷରୁ ଇରାନର ଟ୍ରାଫିକ୍ ପୋଷ୍ଟରେ ଲାଗିଥିବା ସିସିଟିଭି କ୍ୟାମେରାକୁ ହ୍ୟାକ୍ କରାଯାଇ ଭିଭିଆଇପିଙ୍କ ଗତିବିଧି ସମ୍ପର୍କରେ ତଥ୍ୟ ସଂଗ୍ରହ କରାଯିବା ଜଣାପଡ଼ିଥିଲା। ତେବେ ସୁନିପତ ରେଲୱେ ଷ୍ଟେସନରେ ଜଣେ ବ୍ୟକ୍ତି କ୍ୟାମେରାକୁ ହ୍ୟାକ୍ କରି ଲାଇଭ୍ ଫିଡ୍ ହାତେଇଥିଲେ ଏବଂ ଯାତ୍ରୀଙ୍କ ଫୁଟେଜ୍ ରେକର୍ଡିଂ କରି ତାକୁ ଡିଜିଟାଲ ପ୍ଲାଟଫର୍ମରେ ସେୟାର କରିଥିଲେ। ନିକଟରେ ଗାଜିଆବାଦର ସାହିବାବାଦ ଅଞ୍ଚଳରେ ଜଣେ କନେଷ୍ଟବଳଙ୍କ ସୂଚନା ଆଧାରରେ ଗୁପ୍ତଚର ମାମଲା ସାମ୍ନାକୁ ଆସିଥିଲା। ଯାଞ୍ଚ ଜଣାପଡ଼ିଥିଲା କି ସୌରଶକ୍ତିରେ ଚାଲୁଥିବା ଛୋଟ ସିସିଟିଭି କ୍ୟାମେରା କେତେକ ସମ୍ବେଦନଶୀଳ ଅଞ୍ଚଳରେ ଲଗାଯାଇଥିଲା। ଏ କ୍ୟାମେରା ଇଣ୍ଟରନେଟ୍ ଜରିଆରେ ବିଦେଶୀ ସର୍ଭର ସହ ଯୋଡ଼ିଥିଲା। ତାର ଲାଇଭ୍ ଫିଡ୍ ସିଧାସଳଖ ପାକିସ୍ତାନକୁ ପଠାଯାଉଥିଲା। ଫଳରେ ଆଭ୍ୟନ୍ତରୀଣ ସୁରକ୍ଷା ପ୍ରତି ବିପଦ ସୃଷ୍ଟି କରିଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।